ସୁପୁତ୍ର ସହିଦ ରଘୁ-ଦିବାକର ଅମର ରହେ। ସହିଦ ରଘୁ-ଦିବାକର ଅମର ରହେ। ସହିଦ
ରଘୁ ଦିବାକରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯେମିତି ଜାତି ପାଇଁ, ଦେଶ ପାଇଁ ପ୍ରାଣବଳି ଦେଲେ ଆଉ ବେଲରଗଡ଼ କବଳରେ ପଡ଼ି ଫାଶୀ ଦଣ୍ଡ ପାଇଲେ, ସେଇଟା ଆମ ପିଲାମାନେ ଜାଣିବା ଦରକାର। ଆମ ଯୁବପିଢ଼ି, ଆମ ଛାତ୍ରଛାତ୍ରୀମାନେ ସମସ୍ତେ ଜାଣିବା ଦରକାର ଯେ ଦେଶ ପାଇଁ, ଜାତି ପାଇଁ ସେ କ'ଣ ନିଜ ଜୀବନକୁ ବଳିଦାନ କଲେ। ସେଥିରେ ଆମ ଯୁବ ସମାଜ, ଆମ ଛାତ୍ରଗଣ ସମସ୍ତେ ଅନୁପ୍ରାଣିତ ହେବା ଦରକାର। ଯାହାହେଲେ ହିଁ ଏ ଓଡ଼ିଆ ଜାତିର, ଏ ଦେଶର, ଏ ଜାତିର ମାନ ବଢ଼ିବ ଆଉ ଆମେମାନେ ଭବିଷ୍ୟତରେ ତାଙ୍କୁ ସ୍ମରଣ କରି ଆଗେଇ ଚାଲିବ, ଆମ ଜାତିର ପ୍ରଗତି କରିବ, ଦେଶର ପ୍ରଗତି ହେବ। ଏହି ଆଜି ଦିନରେ ସେମାନଙ୍କ ସ୍ମରଣରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ରଘୁ ଦିବାକରଙ୍କର ବଳିଦାନ ଦିବସ। ସେ ଦେଶ ପାଇଁ, ଆମେ ମା ମାଟି ମଣିଷ ପାଇଁ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି, ଆଉ ସେତେବେଳେ କେହି ଭାବୁନଥିଲେ ଶହୀଦଙ୍କ କଥା। ସେ ନିଜ, ମୁଁ ଏଇନା କାହାକୁ କହୁଥିଲି ଯେ ଆମେ ନିଜ ନାକରେ କାଠି ପୂରେଇକି ଛିଙ୍କିଲା ଭଳି ଏଇଭଳିଆ ଅବସ୍ଥା ହେଉଛି। ସେମାନଙ୍କୁ ନିଜ ନିଜ ତାଙ୍କର ବ୍ୟବସାୟିକ, ଆଜିକାଲି ରାଜନୀତି ହେଉ, ଭଲ ଭଲ କାମ କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ରାଜନୀତି ହେଉ, ସବୁ ବ୍ୟବସାୟିକ ହେଇଗଲାଣି। ଶହୀଦମାନଙ୍କୁ ଓ ପୂଜ୍ୟପୂଜାର ସଂସ୍କୃତିଟାକୁ କେହି ତାକୁ ସୁରକ୍ଷା ଦାୟିତ୍ୱରେ ନେଉନାହାନ୍ତି। ସେଇ ଯୋଗୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଲକ୍ଷ୍ମୀଧର ବେହେରା, ଆମର ଯେଉଁ ଆମ ସାଥିରେ ରହିଛନ୍ତି, ଏ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, କହୁଥିଲେ IAS officer, ତାଙ୍କର ନାତି IAS officer ଏବଂ 30 କୋଟି ଟଙ୍କାର ସମ୍ପତ୍ତି ଥିଲେ ସୁଦ୍ଧା ସେମାନେ ଦୁଇ ଜଣ ବୃଦ୍ଧ ଲୋକ, 80 ବର୍ଷ କି 72, 80 ବର୍ଷର, ସେ ଆତ୍ମହତ୍ୟା କଲେ। ହଁ, ବାପା ମା ଆତ୍ମହତ୍ୟା କଲେ। ତେଣୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଲା ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର ଯେ ଶହୀଦମାନେ ଯେଉଁମାନଙ୍କୁ ଆମକୁ ଏଇ ଅବସ୍ଥାରେ ରଖିଛନ୍ତି, ଭୁବନେଶ୍ୱରକୁ ଏଇ ସ୍ଥିତିରେ ରଖିଛନ୍ତି, ଓଡ଼ିଶାର ବିକାଶ ହେଇଛି, ସବୁଥିରେ ବିକାଶ ହେଇଛି, କିନ୍ତୁ ଏଇଟା କାହା ଯୋଗୁଁ ହେଇଛି? ଏଇ ଶହୀଦମାନଙ୍କ ଯୋଗୁଁ, ତାଙ୍କର ଜୀବନ ତ୍ୟାଗ ଯୋଗୁଁ ହେଇଛି। ଆମେ ଜାଣିଛେ, ଛୋଟିଆ କାମ ହେଲେ ଆମେ ସରକାରୀ ଚାକିରିରେ ଯେଉଁମାନେ ୟୁନିୟନ ଫିନିୟନରେ ଥିଲେ, ମୁଁ ଟିକେ ଟିକେ ଥିଲି, ଯେଉଁଥିରେ କାମ ପଡ଼ିବ ସେ ସବୁ ପଛରେ ପଛରେ ଲୁଚିଯିବେ। ଯଦି ଆଗକୁ ଠେଲି ଦେଇକି, ଭାଇ ମୋର ଟିକେ ଇଆଡ଼େ କାମ ଥିଲା, ସିଆଡ଼େ କାମ ଥିଲା। କିନ୍ତୁ ସେମାନେ ଯେଉଁ ତ୍ୟାଗ କରିଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା। ବିଶେଷ କରି ମିଡ଼ିଆ ଆପଣମାନେ ହିଁ ତାକୁ ଲୋକମାନଙ୍କ ଲୋକଲୋଚନରେ ପହଞ୍ଚେଇ ପାରିବେ ଏବଂ ତାଙ୍କର ଯେଉଁ ଜୀବନୀ ସବୁ ବିଦ୍ୟାଳୟମାନଙ୍କରେ ପହଞ୍ଚି ପାରିବେ, ଲୋକମାନଙ୍କର ପହଞ୍ଚି ପାରିବେ। ସେଇଟା ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ଯିଏ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନଙ୍କ ହାତରେ ରହିଛି। ଆପଣ କେତେ ଦୂର ସେଇଟା ଆଗକୁ ନେଉଛନ୍ତି? ଆପଣ ଚାହିଁଲେ ଜଣକୁ ଶାସକ ବନେଇ ଦେଇପାରିବେ ଏବଂ ଶାସନ କ୍ଷମତାରୁ ଭିଡ଼ି ଆଣିକି ତଳେ ପକାଇ ଦେଇପାରିବେ। ତେଣୁ ଯେ ହଉ, ସହିଦ ଦିବାକର ହୁଅନ୍ତୁ ବା ଯେକୌଣସି ସହିଦ ଆମର ଯେଉଁମାନେ ହେଇଛନ୍ତି, ତାପ ମାଧବ ଚନ୍ଦ୍ର ରାଉତରାୟ ହୁଅନ୍ତୁ, ପିଣ୍ଡିକି ବାବୁବଳେନ୍ଦ୍ର ହୁଅନ୍ତୁ ବା କୃତିବାସ ପାଟଶାଣୀ ହୁଅନ୍ତୁ, ଜୟ ରାଜଗୁରୁ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ସେମାନେ ସବୁ ତ୍ୟାଗ କରିଛନ୍ତି। ଯେଉଁକୁ ଆମେ ତାଙ୍କ ବିଷୟରେ କହୁଛେ, ତାଙ୍କ ବିଷୟରେ କହିବା କେବଳ ନୁହେଁ, ତାଙ୍କର ଯେଉଁ ପଦ, ଯେଉଁ କାର୍ଯ୍ୟ ସବୁ ନେଇଥିଲେ, ଆମେ ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା।
ରଣପୁରରେ ଜନ୍ମ ନେଇଥିବା ଉତ୍କଳ ଜନନୀଙ୍କ ସୁପୁତ୍ର ସହିଦ ରଘୁ-ଦିବାକର ଅମର ରହେ। ବୀର ମାଟି ରଣପୁରରେ ଜନ୍ମ ନେଇଥିବା ଉତ୍କଳ ଜନନୀଙ୍କ ସୁପୁତ୍ର ସହିଦ ରଘୁ।
ରଘୁ ଦିବାକରଙ୍କର ଶହୀଦ ଦିବସ, ଆପଣ କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ, ସୂର୍ଯ୍ୟଙ୍କୁ ଲାଇଟ୍ ଦେଖାଇବା ଯାହା, ସହିଦ ରଘୁ ଦିବାକରଙ୍କ ବିଷୟରେ କହିବା ସେଇଆ। ଆଜି ହେଉଛି ତାଙ୍କର ବଳିଦାନ ଦିବସ। ତତ୍କାଳୀନ ରଣପୁର ରାଜା 28 ପ୍ରକାର କର ଜନସାଧାରଣଙ୍କର ଲଗେଇଥିଲେ ଏବଂ ସେ ରାଜାଙ୍କର ଅନ୍ୟାୟ ଅତ୍ୟାଚାର ବିରୋଧରେ ଦୁଇ ଜଣ ବିପ୍ଳବୀ କବି ଏବଂ ସଂଗ୍ରାମୀ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ସେଥିମଧ୍ୟରୁ ସହିଦ ରଘୁନାଥ ମହାନ୍ତି ଏବଂ ଦିବାକର ପଡ଼ା ଅନ୍ୟତମ। ସେଠାକାର ପ୍ରଜାମାନେ ବହୁତ ଅତ୍ୟାଚାରିତ ହେଉଥିଲେ ଏବଂ ସେମାନଙ୍କୁ ଏ ଯେଉଁ କରରୁ ମୁକ୍ତ କରିବା ପାଇଁ ଗୋଟେ ରଣପୁରକୁ ଏକ ପୂର୍ଣ୍ଣାଙ୍ଗ ଜିଲ୍ଲା ଭାବରେ ଗଠନ କରିବା ପାଇଁ ଏବଂ ସେଠାର ଯେଉଁ ଜନସାଧାରଣ ସେମାନେ କେମିତି ଭଲରେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିପାରିବେ, ସେଇଥିପାଇଁ ସହିଦ ରଘୁ ଦିବାକର ଅମ୍ଳାନ ଉଦ୍ୟମ କରିଥିଲେ, ଆପ୍ରାଣ ଉଦ୍ୟମ କରିଥିଲେ। ତେଣୁ ଆମର ଏଇ ଯେଉଁ ଭୁବନେଶ୍ୱର ସହିତ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସହିଦ ରଘୁ ଦିବାକରଙ୍କର ବଳିଦାନ ଦିବସ ପାଳନ ହେଉଛି। ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ସହିଦ ରଘୁ ଦିବାକର ସ୍ମୃତି ସଂସଦର ବ୍ରଜବନ୍ଧୁ ପୋଡ଼ା।
ଏବଂ ଏ ଯେଉଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ବିଭିନ୍ନ ସଂଗଠନ ମାନେ ଯେଉଁ ଆଗେଇ ଆସିଛନ୍ତି ପୂଜ୍ୟମାନଙ୍କୁ ପୂଜା କରିବା ପାଇଁ, ଏଇଟା ହେଉଛି ସବୁଠୁ ବଡ଼ କାମ। ଆଜିକାଲିର ଯୁବକମାନେ ଜାଣୁନାହାନ୍ତି ଆମ ଶହୀଦମାନେ କ'ଣ କରିଛନ୍ତି, ତାଙ୍କର ଆବିର୍ଭାବ, ତାଙ୍କର ତିରୋଧାନ, ତାଙ୍କର କୃତି, ତାଙ୍କର କୀର୍ତ୍ତି କିଛି ଜାଣୁନାହାନ୍ତି। ସରକାର ତ ଯାହା କରୁଛନ୍ତି, କିନ୍ତୁ ସରକାରଙ୍କୁ ସବୁ ଦୋଷ ଦେଲେ ହେବନି, ଆମେ ଜନସାଧାରଣ ମଧ୍ୟ ସେ ଦିଗରେ ପ୍ରେରିତ ହେବା ଆବଶ୍ୟକ। ଆଜିର ଯେଉଁ ମହାନ କାର୍ଯ୍ୟକ୍ରମ ଏଠି ହେଇଛି, ଆମର ସାର୍ମାନେ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ଏଠି ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି। ସେମାନେ ତ ଯୁବକମାନଙ୍କୁ ଅନୁପ୍ରାଣିତ କରୁଛନ୍ତି। ଆମେ ଚାହୁଁଛୁ ପୂଜ୍ୟ ପୂଜାଟା ଘରେ ଘରେ ପହଞ୍ଚୁ। ପୂଜ୍ୟ ପୂଜା ହେଉଛି ଆମ ଉତ୍କଳର ପାତାଳ ଭେଦୀ ସଂସ୍କୃତି। ଏଇ ପୂଜାଟା ହେଉଛି ଘରେ ପହଞ୍ଚୁ। ଆମର ଆଜି ଅଧ୍ୟକ୍ଷ କୌଣସି କାରଣ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆସିପାରିନାହାନ୍ତି ଏବଂ ଆମର ସାହିତ୍ୟିକା, ଯେ ସୁସାହିତ୍ୟିକା, ଅନୁବାଦିକା, ଲେଖିକା ସେ ଅଛନ୍ତି, ଅନ୍ୟମାନେ ଆମର ବରେଣ୍ୟ ଅତିଥି ଉପସ୍ଥିତ ଅଛନ୍ତି। ଏବଂ ଆମେ ସରକାରଙ୍କୁ ଦାବି କରୁଛୁ, ବ୍ରଜ ଭାଇ ବି ଏକମତ ହେବେ, ସହିଦ ରଘୁ-ଦିବାକରଙ୍କର ରାଜଧାନୀରେ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଥିଲୁ ଏ ଦିଗରେ। ବ୍ରଜ ଭାଇ ବି ସେ ବିଷୟରେ ବହୁତ ଚିଠି ଦେଇଥିଲେ ସରକାରଙ୍କୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଦେଇଥିଲେ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ଆଉ ଆଜି ଯଦି ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ସେଇଟା ହିଁ ଆମ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବନ୍ଦେ ଉତ୍କଳ ଜନନୀ।
ଅମର ରହେ। ବୀର ମାଟି ରଣପୁରେ ଜନ୍ମ ନେଇଥିବା ଉତ୍କଳ ଜନନୀଙ୍କ ସୁପୁତ୍ର ସହିଦ ରଘୁ-ଦିବାକର ଅମର ରହେ। ବୀର ମାଟି ରଣପୁର ମାଟି, ବୀର ମାଟି ରଣପୁରେ ଜନ୍ମ ନେଇଥିବା, ବୀର ମାଟି ରଣପୁରେ ଜନ୍ମ ନେଇଥିବା ଉତ୍କଳ ଜନନୀଙ୍କ ସୁପୁତ୍ର ସହିଦ ରଘୁ-ଦିବାକର ଅମର ରହେ।